Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅଧ୍ୟାୟ 4 ଉତ୍ପାଦକୀକରଣ, ତାର ଅନୁଶୀଳନୀ 4Aର ସମ୍ପୂର୍ଣ୍ଣ ସମାଧାନ କରିବା। ପ୍ରଥମେ ଟିକେ ବୁଝିବା ଉତ୍ପାଦକୀକରଣ କ'ଣ, ତାପରେ ଆମେ ଅନୁଶୀଳନୀର ସମ୍ପୂର୍ଣ୍ଣ ସମାଧାନ କରିବା। ଉତ୍ପାଦକୀକରଣ ଅର୍ଥ ଗୋଟେ ପଲିନୋମିଆଲକୁ ଆମେ ଖଣ୍ଡ ଖଣ୍ଡ କରି ଭାଙ୍ଗିବା, ଯେଉଁଗୁଡ଼ାକ ଯୋଡ଼ିଲେ ପୁଣି ସେଇ ପଲିନୋମିଆଲ ହେବ। ତାମାନେ କିଛିଟା ପଦକୁ ଗୁଣିଲେ ଯେଉଁ ପଲିନୋମିଆଲଟି ଆମେ ପାଇଛେ, ସେଇ ପଦ ଗୁଡ଼ାକ ହେଉଛି ଉତ୍ପାଦକୀକରଣ। ସେ ପଦ ଗୁଡ଼ାକ ବାହାରିବାର ପ୍ରକ୍ରିୟାଟା ହେଲା ଉତ୍ପାଦକୀକରଣ। ଆମେ କେମିତି ବାହାର କରିବା ସେ ପଦ ଗୁଡ଼ିକ? ଦୁଇଟା ପଦ ହଉ, ତିନିଟା ପଦ ହଉ, ବାହାରିବ। ଏବେ ଦେଖିବା ଗୋଟେ ଉଦାହରଣ, ତା ବାଦେ ବୁଝିପାରିବା। 25 x square a, 30 x square b। କେଉଁ କେଉଁ ପଦକୁ ଗୁଣିଲାରୁ ଏତିକି ହେଇଛି। ଆମେ ଏଥିରୁ କେମିତି କମନ୍ ନେବା ସେଇଟା ବୁଝିବା। 25କୁ ଭାଙ୍ଗିବା, କେମିତି କମନ୍ ନିଆ ହୁଏ ସେଇଟା ଆମେ ଏଠି ଶିଖିବା। 25କୁ ଭାଙ୍ଗିଲେ 5 5, 30କୁ ଭାଙ୍ଗିଲେ 5 ଗୁଣନ 6। ଉଭୟରେ ଯେଉଁଠି ଥିବ ଆମେ ସେଇଟାକୁ ନେବା। ତାମାନେ ଏଥିରୁ ଆମେ 5 କାଢ଼ିକି ନେଇପାରିବା ବାହାରକୁ। 25 x square a, x square ଏଠି ଅଛି, ଏକ୍ସ କ୍ୟୁରେ ଏକ୍ସ ସ୍କୋୟାର ଆଉ ଏକ୍ସ ମିଶିଲେ ଏକ୍ସ କ୍ୟୁ। ତେଣୁ ଏକ୍ସ କ୍ୟୁରୁ ଆମେ ଏକ୍ସ ସ୍କୋୟାର ବାହାର କରିକି ନେଇପାରିବା, ଯେଉଁଟା ଉଭୟ ପଦରେ ଥିବ। ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଯେତେ ପଦ ଥାଉ, ସବୁ ପଦରେ ଥିବା ଆବଶ୍ୟକ। ଏବେ ତାକୁ ବାହାରକୁ ନେଇଗଲେ ବଳିଲା କିଏ? ବଳିଲା 5, ଏଠି ଏ ପ୍ଲସ୍ ଚିହ୍ନ। 30ରୁ ସେମିତି 5 ନେଇଯାଇଛି, ବଳିଲା କିଏ? 6। 6 ଲେଖା ହେବ। ଏକ୍ସ କ୍ୟୁରୁ ସ୍କୋୟାର ତ ପଳେଇଛି, ତାମାନେ ଏକ୍ସ ଆଉ ବି ବଳିଲା। ତାମାନେ ଏତିକି ହେଲା ଆମର ଉତ୍ତର। ଆମେ ଏଠି ଲେଖି ମାନେ ଆଉ ଗୋଟେ କଥା ଲକ୍ଷ୍ୟ ରଖିବା, ସଂଖ୍ୟା ଗୁଡ଼ାକର ଗସାଗୁ ଯିଏ ପ୍ରାୟତଃ ସିଏ କମନ୍ ଯାଉଛି। 25 ଆଉ 30 ଭିତରେ କମନ୍ କିଏ? ଗସାଗୁ ଯିଏ ତାର। ତେଣୁ 5 ଗଲା ଆମର। ଆମେ ଏବେ ଗୋଟେ 1 ନମ୍ବର, 2 ନମ୍ବର ବୁଝିଗଲା ପରେ ସାଡ଼ିକି ଜାଣିପାରିବା ଉତ୍ପାଦକୀକରଣ କ'ଣ। ଅନୁଶୀଳନୀ 4A, 1 number 12 x plus 36। 36 କି ଭାଙ୍ଗିବା 12 ଗୁଣନ 3, 12 ତିରି 36, କାରଣ ଏଠି 12 ଅଛି। ଉଭୟ ପଦରୁ ଆମେ ଯେମିତି 12 କମନ୍ ଆଣିବା। 12 କମନ୍ ଆଣିଲେ ଫାଷ୍ଟ ପଦରେ କିଏ ବଳିଲା? ଏକ୍ସ। ଦ୍ୱିତୀୟରେ ବଳିଲା 3। 12 ତିରି 36, 12 ନେଇ ଆସିଲେ ତ 3 ବଳିଲା। 12 ବ୍ରାକେଟରେ ଏକ୍ସ ପ୍ଲସ୍ 3। ଏବେ ଦେଖିବା 2 number, 8 a plus 4 b। ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ଭିତରୁ ଆମେ କାହାକୁ କମନ୍ ଆଣିବା? 4 ଦୁଣେ 8, ସେପଟେ ଅଛି 4, ତେଣୁ 4 କମନ୍ ଆଣିଲେ ପ୍ରଥମ ପଦରେ ବଳିଲା 2 ଏ, ଦ୍ୱିତୀୟରୁ ତ 4 ପଳେଇଛି, ବାକି ଅଛି ବି, ତେଣୁ 4 ବ୍ରାକେଟରେ 2 ଏ ପ୍ଲସ୍ ବି। ଏଠି 22, ସେଠି ଅଛି 33, ତେଣୁ ଆମେ 11 ଆଣିବା କମନ୍ ଉଭୟରୁ, କାରଣ 11 ଦୁଣେ 22, 11 ତିରି 33। 11 ଆସିଲା ପରେ ବଳିଲା 2 ୱାଇ, ସେପଟୁ 11 ଆସିଲା ପରେ ବଳିଲା 3 ଜେଡ଼୍। 4 number 14 p q plus 35 p q r। ଦେଖିବା ଏଥିରେ ପି କ୍ୟୁ ଅଛି, ସେଥିରେ ପି କ୍ୟୁ ଅଛି। ଏବେ ସଂଖ୍ୟାକୁ ଦେଖିବା, 7 ଦୁଣେ 14, 7 ପଞ୍ଚା 35, ତାମାନେ ଉଭୟରୁ ଆମେ 7 କମନ ନେଇ ଆଣିବା। ଏବେ ଲେଖିବା 7, 7 ପି କ୍ୟୁ। ଯେଟା ଉଭୟରେ ଥିବ ଆମେ ସେଇ ସଂଖ୍ୟା ବା ସେଇ ପି କ୍ୟୁ ଏମିତି ଆଣିକି ଲେଖିବା। 7 ପି କ୍ୟୁ ଆଣିଲା ପରେ ବଳିଲା 2, ଏପଟେ ବଳିଲା 7 ପଞ୍ଚା 35, 7 ନେଇ ଆସିଛେ ତ 5 ବଳିଛି, 5 ଆଉ ଆର୍। 7 ପି କ୍ୟୁ ରହିଲା ଉଭୟରେ, ସିଏ ଗଲା କମନ୍, ବ୍ରାକେଟ୍ ଭିତରେ 2 ପ୍ଲସ୍ 5 ଆର୍। 5 ନମ୍ବର ସେମିତି ଏପଟେ 5 ଏ, ଏପଟୁ ଆମେ ଚାହିଁଲେ 5 ଏ ମଧ୍ୟ କମନ୍ ଆଣିପାରିବା। 5 ଦୁଣେ 10, ଏ ତ ଅଛି, ତେଣୁ 5 ଏ ଆସିଲା କମନ୍। 2, ଗୋଟେ ଏ ପଳେଇଛି, ଆଉ ଗୋଟେ ଏ ବି, 5 ଏ ତ ପଳେଇଲା, ତାମାନେ କିଛି ନାହିଁ, କେବଳ 1 ରହିଲା। ସବୁବେଳେ ଲକ୍ଷ୍ୟ ରଖିବା ଉଭୟ ପଦରେ କ'ଣ ସମାନ ଅଛି, ଆମେ ତାକୁ ନେବା common. 15 a square b c minus 10 a b square c। ତେଣୁ ଏ ବି ସି, ଏ ବି ସି ଉଭୟରେ ଅଛି। 15 10 ଭିତରୁ ଆମେ କ'ଣ କମନ୍ ନେବା? କହିବାକୁ ଗଲେ ଆମେ ଏଠାରେ ଗସାଗୁକୁ ଜାଣ କମନ୍ ନେଉ। 15 10ର ଗସାଗୁ ହେଲା 5, ଏ ବି ସି। ଏଠି ବଳିଲା 3 ଏ, 5 ଦୁଣେ 10 ବି। ଉଭୟରୁ ଏ ବି ସି ନେଲା ପରେ ଏପଟେ ଏ, ସେପଟେ ବି। ତାପର ନମ୍ବର ସେମିତି 8 a 4 a square 2 a। ଉଭୟରୁ ଆମେ 2 କମନ୍ ନେଇଗଲେ। 2 କମନ୍ ନେଲା ପରେ a a square a cube, ତାମାନେ ସବୁଥିରୁ ଏ ନେଇପାରିବା। ଏ ନେଲା ପରେ 4 ଏ ସ୍କୋୟାର, ଏଠୁ 2 ଏ ପଳେଇଲା, ଆଉ ବଳିଲା 2 a plus 2 a ତ ଅଲରେଡ଼ି ପଳେଇଛି ଥାର୍ଡ଼ ପଦରୁ, ତେଣୁ ବଳିଲା 1। ଏଠି ମଧ୍ୟ ଦେଖିବା ତିନିଟା ଯାକରୁ ଜାଣ ଗସାଗୁ ହେଲା 2, ଆମେ ସେଇଆକୁ ନେଇଛେ କମନ୍। 8 ନମ୍ବର 30 a cube b cube c cube, ଏଠି ହେଲା a 5 b cube c 6, ଶେଷରେ ହେଲା a 6 b 6 c 6। ତିନିଟା ପଦରେ ଯିଏ ସମାନ ଥିବ ସିଏ କମନ୍ ଯିବ। ଉଭୟ ପଦରୁ ଆମେ a cube b cube c cube ଆଣିପାରିବା, ତାପରେ ତ ଅଧିକା ଅଛି ନା। ତେଣୁ 30, 25, 15, ଏଥିରୁ ଆମେ 5 କମନ୍ ନେଲେ, ଆର ଗସାଗୁ ହେଲା 5। 5 ନେଲା ପରେ a cube b cube c cube ଆକୁ ନେଇଯିବା ଆମେ କମନ୍, କାରଣ a cube b cube c cube ନେଲା ପରେ ମଧ୍ୟ କିଛି କିଛି ବଳିବ। 5 16 30, a cube b cube c cube ପଳେଇଲା ମାନେ କିଛି ନାହିଁ। 5 ପଞ୍ଚା 25, 5 ବଳିଛି, ଏରୁ 2 ବଳିଲା, ବି କ୍ୟୁ ତ ଅଲରେଡ଼ି ଆମେ ନେଇଯାଇଛେ, ସିରୁ ବଳିଲା 3, ମାଇନସ୍ 5 3 15, 3 ରହିଲା, ଏଠୁ 3 3 ପଳେଇଛି ମାନେ ଏ କ୍ୟୁ ବି କ୍ୟୁ ଆଉ ସି କ୍ୟୁ ରହିଲା। ଅଲରେଡ଼ି ଆମେ ଗୋଟେ ଗୋଟେ 3 ଏଠୁ ନେଇଯାଇଛେ। ଏଇଠି ପିଲାମାନେ ଟିକେ ବୁଝେଇ ଦେଉଛି, ତୁମର ଆଧାର ଘାତ ପଢ଼ିଲା ବେଳେ ଏଇଟା ତୁମେ ଜାଣିଥିବ। ଯଦି ଦୁଇଟା ଥାଏ, ମନେକର ଗୁଣନ ହେଇକି ଥାଏ, ସି କ୍ୟୁ ସି କ୍ୟୁ ଦୁଇଟା ଗୁଣନ ହେଇଥିଲେ ସି 6 ଥାଏ, ଆମେ ଅଲରେଡ଼ି ଗୋଟେ ନେଇଯାଇଛେ। ଦେଖିବା ନେକ୍ସଟ, 2x plus 5, ଏପଟେ ହେଲା 2x plus 5, ଉଭୟରୁ 2x plus 5 ଗଲା କମନ୍, ବଳିଲା କିଏ? 7 ଆଉ 3। ଲେଖିଲେ 2x plus 5, 7 ଆଉ 3କୁ ମିଶାଇ ଦେଲେ ହେଲା କେତେ? 10। ତାପରେ ନମ୍ବର 10, ପ୍ରଥମ ପଦରେ 2x plus 3y, ଦ୍ୱିତୀୟ ପଦରେ ମଧ୍ୟ 2x plus 3y, ସେ ଆସିଲା କମନ୍, ବଳିଲା 5a minus 2b। ତାପରେ ନମ୍ବର, ପ୍ରଥମ ପଦରେ ଅଛି 5x plus 9yର ସ୍କୋୟାର, ଦ୍ୱିତୀୟ ପଦରେ ଅଛି 5x plus 9y। ତେଣୁ ଏପଟେ ଦୁଇଟା 5x plus 9y, ସେପଟେ ଗୋଟେ, ତେଣୁ ଆମେ ଆରାମସେ ଗୋଟେ କମନ୍ ନେଇଯିବା। ଗୋଟେ କମନ୍ ନେଲା ପରେ 8 12 ମଧ୍ୟରୁ ଆମେ କାହାକୁ କମନ୍ ନେବା? ଯେତିକି ବଳିଲା ଆଗ ଲେଖିଦେବା, ତା ନେକ୍ସଟ ଲାଇନ୍କୁ ନହେଲେ ନେବା। ଏତିକି ଆମର ବଳିଲା, 5x plus 9y common ନେଲା ପରେ ଆମର ଏତିକି ବଳିଲା, ତାକୁ ଆମେ ବ୍ରାକେଟରେ ରଖିଦେବା, ତେଣୁ ବୁଝିବାକୁ ଆମକୁ ସହଜ ହେବ। 5x plus 9y। ବର୍ତ୍ତମାନ 8 12ରୁ ଆମେ କମନ୍ ନେଇଯିବା 4, 4 ଦୁଣେ 8, 4 3 12, ବଳିଲା 2, 5x plus 9y। ସେପଟେ ଆମେ 3 ଲେଖିବା, କାରଣ 4 3 12, 4ଟାକୁ ବାହାରକୁ ନେଇ ଆସିଛେ। 5x plus 9y, 4କୁ 4 ରହିଲା। ଏବେ ୟାକୁ ଗୁଣିଦେବା, 2 ପଞ୍ଚା 10 ଏକ୍ସ, 2 ନୂଆ 18 ୱାଇ ପ୍ଲସ୍ 3, ୟାକୁ ବ୍ରାକେଟରେ ରଖିଦେବା। 4ଟାକୁ ବାହାରକୁ ନେଇ ଆସିଲେ ଭଲ, ସେଇଠି ରହିଲେ ବି ଭଲ। 4 5x plus 9y, ପୁଣି ବ୍ରାକେଟ ଭିତରେ 10x plus 18y plus 3, ଇଏ ହେଲା ଆମର ଉତ୍ପାଦକ। 12 ନମ୍ବର, ଏପଟେ ଅଛି 6a minus 5b, ସେପଟେ ମଧ୍ୟ 6a minus 5b, ଉଭୟ ପଟେ ସମାନ ଥିଲେ ଆମେ ତାକୁ ବାହାରକୁ ନେଇ ଆସିବା, କମନ୍ ନେବାକୁ ସହଜ ହେବ। ବଳିଲା କିଏ? 9a minus 12a square. ଯିଏ ବଳିଲା ତା ଦେହରୁ ମଧ୍ୟ କମନ୍ ନେବା। 9a ଆଉ ମାଇନସ୍ 12a ସ୍କୋୟାରରୁ 3a common ଗଲା। 9aରୁ 3a ଗଲେ ଭାରି, ଆଉ ରହିଲା 3, ଏପଟେ ରହିଲା ମାଇନସ୍ 4 ଆଉ ଏ, ତାକୁ ମଧ୍ୟ ବ୍ରାକେଟରେ ଆମେ ଲେଖିଦେବା। ଏବେ 3aକୁ ବାହାରକୁ ନେଇ ଆସିବା, 6a minus 5b, ତାପରେ 3 ମାଇନସ୍ 4a, କେବଳ ସଜେଇକି ଲେଖିଦେବା। ଉତ୍ପାଦକୀକରଣ ସବୁଠାରୁ ସହଜ ଗଣିତ। ଏବେ ଦେଖିବା x minus 2 ୱାଇର ସ୍କୋୟାର, ଏପଟେ x minus 2 Y ଉଭୟ ପଟେ ଅଛି, ତେଣୁ x minus 2 Y ଆସିଲା କମନ୍, ବାହାରକୁ ଆସିଲା 5 ବ୍ରାକେଟରେ x minus 2 y plus 3, ଏ ରହିଲା ବ୍ରାକେଟ ଭିତରେ। ତେଣୁ x minus 2 ୱାଇକୁ ପୁଣି ଆଉ ଥରେ ଲେଖିବା ନେକ୍ସଟ ଷ୍ଟେପକୁ। 5କୁ ଗୁଣିଦେବା, 5x, 5 ଦୁଣେ ମାଇନସ୍ 10 ୱାଇ ପ୍ଲସ୍ 3 ରହିଲା ବ୍ରାକେଟ ଭିତରେ। 14 ନମ୍ବର, ଏପଟେ ଏ ପ୍ଲସ୍ 2 ବି, ଏପଟେ ଏ ପ୍ଲସ୍ 2 ବିର ସ୍କୋୟାର, ଏ ପ୍ଲସ୍ 2 ବି ଉଭୟ ପଟେ ଅଛି। ପ୍ରଥମ ପଦରେ 6, ଦ୍ୱିତୀୟ ପଦରେ 4, ତେଣୁ 2 ଆସିଲା କମନ୍ ଆଉ ଏ ପ୍ଲସ୍ 2 ବି ମଧ୍ୟ ଆସିଲା କମନ୍। 6ରୁ 2 ନେଇ ଆସିଛେ, ତାମାନେ ଆଉ କେତେ ଅଛି? 3। ଏପଟୁ ନେଇ ଆସିଛେ 2, ତାମାନେ ଆଉ ବାକି ଅଛି 2। 2 whole into a plus 2 b, bracket ଭିତରେ ରହିଲା 2 ଏ ପ୍ଲସ୍ 2 ବି, ଏଇଟା ଗୁଣା ହେଇଯିବ ନେକ୍ସଟ ଷ୍ଟେପ୍ରେ, 3 ମାଇନସ୍ 2 ଏ ମାଇନସ୍ 4 ବି ରହିବ ବ୍ରାକେଟ୍ ଭିତରେ। 15 number, a whole into a minus 1 plus b whole into a minus 1। ଉଭୟ ପଦରେ ଏ ମାଇନସ୍ 1 ଅଛି, ବାହାରକୁ ପଳେଇ ଆସିଲା, ବଳିଲା କିଏ? ଏ ପ୍ଲସ୍ ବି। ବହୁତ ସହଜ ଥିଲା ଏଇଟା। ତାପରେ 16 ନମ୍ବର, ପ୍ରଥମ ପଦ ଏକ୍ସ ମାଇନସ୍ ୱାଇର square plus x minus y। X minus y ଉଭୟ ପଟେ ଅଛି, ପଳେଇଲା କମନ୍, ବଳିଲା କିଏ? ଏକ୍ସ ମାଇନସ୍ ୱାଇ। ସେକେଣ୍ଡ ପଦରୁ କେବଳ ଏକ। ତେଣୁ ଫାର୍ଷ୍ଟ ହେଲା ଏକ୍ସ ମାଇନସ୍ ୱାଇ, ସେକେଣ୍ଡଟା ହେଲା x minus y plus 1। 17 number, ତିନିଟା ଯାକ ପଦର ଏକ୍ସ ମାଇନସ୍ ୱାଇ ଅଛି, କିନ୍ତୁ ମଝିରେ ଲେଖାଯାଇଛି ୱାଇ ମାଇନସ୍ ଏକ୍ସ। ଆମେ ଏଠି ସାଇନ୍ ଚେଞ୍ଜ କରିଦେବା। ଆମେ ଯଦି ୱାଇ ମାଇନସ୍ ଏକ୍ସକୁ ଏକ୍ସ ମାଇନସ୍ ୱାଇ କରିବା, ତାହେଲେ ଟୁ ବିଟା ମାଇନସ୍ ଟୁ ବି ହେଇଯିବ। A whole into x minus y, minus 2b ଲେଖିଲେ ଏପଟେ ଏକ୍ସ ମାଇନସ୍ ୱାଇ। ପିଲାମାନେ, ତୁମେ ଏଠି ଗୁଣିଦେବ, ଗୁଣିଦେଲା ପରେ ଦେଖିବ ଉପରେ ଯାହା ଲେଖା ହେଇଛି ସେଇଆ ହେବ। ମାଇନସ୍ ଟୁ ବିକୁ ଏକ୍ସରେ ଗୁଣିଲେ ମାଇନସ୍ ଟୁ ବି ଏକ୍ସ ହେଇଯିବ, ମାଇନସ୍ ଟୁ ବିକୁ ୱାଇରେ ଗୁଣିଲେ ପ୍ଲସ୍ ଟୁ ବି ୱାଇ ହେଇଯିବ, ଯାହାକି ଆମେ ଉପରଟା ଯାହା ତଳଟା ସେଇଆ ହେଇଯିବ। ଏବେ ଥାର୍ଡ଼ ପଦ ଲେଖିବା, plus c whole into x minus y। ତିନି ପଦରେ ଆମର ସମାନ ଆସିଲା ଏକ୍ସ ମାଇନସ୍ ୱାଇ, ତାକୁ ବାହାରକୁ ନେଇ ଆସିବା। ବଳିଲା କିଏ? ପ୍ରଥମ ପଦରେ ଏ, ଦ୍ୱିତୀୟ ପଦରେ ମାଇନସ୍ ଟୁ ବି, ତୃତୀୟ ପଦରେ ପ୍ଲସ୍ ସି। ବା ସଜେଇକି ଲେଖିଦେଲେ ଆମର ଉତ୍ପାଦକୀକରଣ ହେଇଗଲା। ଏଇ ଜିନିଷଟା ଭଲସେ ମନେ ରଖିବ, ଏପଟେ ସାଇନ୍ ଚେଞ୍ଜ କଲେ ସେପଟେ ମାଇନସ୍ କି କ'ଣ ଗୋଟେ ବଦଳିବ, ଏ କଥାଟା ବୁଝିଯିବ ସବୁବେଳେ ପିଲାମାନେ। 18 ନମ୍ବର, ତିନିଟା ପଦରେ ବି ମାଇନସ୍ ସି ସମାନ ଅଛି, ତେଣୁ ବି ମାଇନସ୍ ସି ବାହାରକୁ ଆସିଲା, ବଳିଲା କିଏ? ଏ ପ୍ଲସ୍ ବି ପ୍ଲସ୍ ସି। ଏଇଠି ଆମେ ଉତ୍ପାଦକୀକରଣ ଦେଖିଲେ। 19 ନମ୍ବର, ଏକ୍ସ କ୍ୟୁବ୍ ବ୍ରାକେଟରେ ଏ ମାଇନସ୍ ଟୁ ବି, ଏପଟେ ମଧ୍ୟ ଏ ମାଇନସ୍ ଟୁ ବି, ଉଭୟରେ ଏ ମାଇନସ୍ ଟୁ ବି ସମାନ, ତେଣୁ ବାହାରକୁ ଆସିଲା, କମନ୍ ଗଲା, ବଳିଲା କିଏ? X square, sorry, x cube plus x square। X cube plus x square ହେଲା। ଏବେ ଦେଖିବା ଏଥିରୁ ଆମେ କ'ଣ କମନ୍ ନେଇପାରିବା କି ନାହିଁ। ଏଠିରୁ ଏକ୍ସ ସ୍କୋୟାର, ଏଥିରୁ ଏକ୍ସ ସ୍କୋୟାର ଆମେ ନେଇପାରିବା। ତେଣୁ ଏ ମାଇନସ୍ ଟୁ ବି ଲେଖିଲେ ଏକ୍ସ ସ୍କୋୟାର କମନ୍ ଗଲା, ବଳିଲା ଏକ୍ସ ପ୍ଲସ୍ ୱାନ୍। ଏବେ ଏକ୍ସ ସ୍କୋୟାରକୁ ବାହାରକୁ ନେଇ ଆସିବା, ଏକ୍ସ ସ୍କୋୟାର ବାହାରେ ରହିଲା, ସଜେଇକି ଲେଖିଦେବା ଏକ୍ସ ପ୍ଲସ୍ ୱାନ୍, ତା ବାଦ ଏ ମାଇନସ୍ ଟୁ ବି। ଇଏ ହେଲା ଆମର ଉତ୍ପାଦକୀକରଣ। 20 number, 4 whole into x plus y 3 a minus b। ଉଭୟ ପଦରେ ଦେଖିବା ଏକ୍ସ ପ୍ଲସ୍ ୱାଇ ଆମର ସମାନ ଅଛି, ତେଣୁ ଆଉ ଫୋର୍ ସିକ୍ସରୁ ଟୁ କମନ୍ ନେଇଗଲେ, ଏକ୍ସ ପ୍ଲସ୍ ୱାଇ ନେଇଗଲେ, ବାକି ବଳିଲା କିଏ? ଟୁ ତ ନେଇଯାଇଛି, ତାମାନେ ଟୁ ଅଛି। 2 whole into 3 a minus b, ସେପଟ ଟୁ ପଳେଇଛି ମାନେ ଥ୍ରୀ ଅଛି, ଆଉ କିଏ ଏପଟେ ଲେଖିବା? 2 b minus 3 a। ଏବେ ସବୁଗୁଡ଼ାକ ଗୁଣିଦେବା। 2 whole into x minus y, sorry, x plus y, ଏଇଟା ଗୁଣନ ହେବ ଦୁଇ ତିରି ଛଅ, 6 a minus 2 b plus ତିନି ଦୁଣେ ଛଅ, ସିକ୍ସ ବି, ତିନି ତିରି ନଅ, ମାଇନସ୍ ନାଇନ୍ ଏ, ଇଏ ରହିଲା ବ୍ରାକେଟ୍ ଭିତରେ। ଏବେ ସବୁଗୁଡ଼ାକ ମିଶ୍ରଣ ଫେଡ଼ାଣ କରିଦେବା, ଦେଖିବା କ'ଣ ବାହାରୁଛି। 2 whole into x plus y, ଇଏ ସିକ୍ସ ଏ ସହିତ ମାଇନସ୍ ନାଇନ୍ ଏ ମିଶିଲେ ହେଲା ମାଇନସ୍ ଥ୍ରୀ ଏ, ଇଏ ଟୁ ବି ଆଉ ସିକ୍ସ ବି ହେଲା ଫୋର୍ ବି। ବାସ୍, ଏତିକି ସଜେଇକି ଲେଖିଦେଲେ ହେଲା। 21 ନମ୍ବର, ପ୍ରଥମ ପଦରେ ଅଛି ଏ ପ୍ଲସ୍ ବି, ଦ୍ୱିତୀୟ ପଦରେ ଏ ପ୍ଲସ୍ ବି, ତେଣୁ ଏ ବି ଆସିଲା କମନ୍, ଏ ପ୍ଲସ୍ ବି, ବଳିଲା କେତେ? 2 x minus 3 y, ଦ୍ୱିତୀୟ ପଦରେ 3 x minus 2 y। ଏବେ ସବୁଗୁଡ଼ାକ ମିଶ୍ରଣ ଫେଡ଼ାଣ କରିଦେବା। ଟୁ ଏକ୍ସ ଥ୍ରୀ ଏକ୍ସ ମିଶିଲେ 5 x, minus 3 y minus 2 y ମିଶିଲେ ମାଇନସ୍ 5 y। A plus b ରହିଲା, ସେଥିରୁ ଫାଇଭ୍ କମନ୍ ଗଲେ ବଳିଲା ଏକ୍ସ ମାଇନସ୍ ୱାଇ। ଫାଇଭଟାକୁ ବାହାରକୁ ନେଇ ଆସିବା, ଏ ପ୍ଲସ୍ ବି ତା ବାଦେ ଏକ୍ସ ମାଇନସ୍ ୱାଇ, ଏମିତି ସଜେଇକି ଲେଖିଦେବା। 21 ନମ୍ବର ପରେ 22 ନମ୍ବର, ଉଭୟ ପଦରେ, ଉଭୟ କ'ଣ, ସବୁ ପଦରେ ଏକ୍ସ ପ୍ଲସ୍ ୱାଇ ଅଛି କମନ୍, ଏକ୍ସ ପ୍ଲସ୍ ୱାଇ ବାହାରକୁ ଆସିଲା, ବଳିଲା କେତେ? A square plus b square plus x square। ଆଶା କରୁଛି ପିଲାମାନେ, ତୁମକୁ ଏ ଚାପ୍ଟରଟି ଭଲ ଲାଗିଥିବ, ତୁମେ ବହୁତ ଭଲ ଭାବରେ ବୁଝିପାରିଥିବ। ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କର, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ।